ଆଜି ମାର୍କେଟ ଯାଇଥିଲେ, ମାର୍କେଟରୁ ଆସିଲା ବେଳେ ନେଇକି ଆସିଛନ୍ତି ସୁଇଟ୍ କର୍ନ। ଦେଖିକି ମୋ ମନ ଖୁସି ହେଇଗଲା, କାହିଁକି ନା ସୁଇଟ୍ କର୍ନ ଖାଇବା ପାଇଁ ବହୁତ ଭଲ ଲାଗେ, ଯେହେତୁ ମିଠା ଥାଏ। ଆଉ ପୋଡ଼ିକି ଖାଆନ୍ତୁ କିମ୍ବା ସିଝେଇକି ଖାଆନ୍ତୁ, ସବୁଥିରେ ଭଲ ଲାଗେ। ଭାବିଲେ ଆଜି କିଛି ନୂଆ ରେସିପି ବନେଇବା। ସେଥିପାଇଁ ସବୁ ମକାକୁ ପ୍ରଥମେ ଛଡ଼େଇ ନେଲି। ସେଥିରୁ କିଛି ମକା ମୁଁ ବଡ଼ ବଡ଼ ମୁଜି ଯେଉଁ ସାଇଜ୍ର ଥିଲା, ସେଇଗାକୁ ପୋଡ଼ିକି ଖାଇବା ପାଇଁ ରଖିନେଲି। ଆଉ ଯେଉଁଗୁଡ଼ା କଞ୍ଚି ମୁଞ୍ଜି ଥିଲା, ତାକୁ ଛଡ଼େଇ ନେଇକି, ମୁଞ୍ଜି କାଢ଼ି ନେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେଲି। କିଛିକୁ ଗ୍ରାଇଣ୍ଡିଙ୍ଗ କରିନେଲି ଆଉ ସେଥିରେ ଅଳ୍ପ ପାଣି ଏଡ଼୍ କରିକି, ଯେତେବେଳେ ବଢ଼ିଆକି ଗ୍ରାଇଣ୍ଡିଙ୍ଗ ହେଇଗଲା, ତାକୁ କରେଇ ଉପରେ ଦେଇ ନେଇକି ତାକୁ ଧୋଇକି ଅଳ୍ପ କିଛି ପାଣି ଏଡ଼୍ କରିନେଲି। ସେଥିରେ ସ୍ୱାଦ ପାଇଁ ଲୁଣ ଏଡ଼୍ କରିନେଲି ଆଉ ଅଧିକ ଟିକେ ମିଠା ହେବା ପାଇଁ ସେଥିରେ ଚିନି ଏଡ଼୍ କଲି ଆଉ ଚୁନା ଏଡ଼୍ କରିକି ବଢ଼ିଆକି ରେଡ଼ି କରିନେଲି। ଯେମିତି ହେଇଗଲା, ଆମେ ତାକୁ ଛୋଟ ଛୋଟ ଗୋଲ କରିନେଲୁ ଆଉ କାକରା ଯେମିତି ଛଣା କାକରା ହୁଏ, ସେମିତି ହାତରେ ଜାଙ୍କିକି କରିନେଲୁ। ଏପଟେ ମକା ମଧ୍ୟ ପୋଡ଼ିକି ଆମେ ସଞ୍ଜ ଯେହେତୁ ହେଇଯାଇଥିଲା, ଖାଇନେଲୁ। ସେଇ ଭିତରେ ଆମର ଏସବୁ ମଧ୍ୟ ରେଡ଼ି ହେଇଗଲା। ରେଡ଼ି ହେଇଗଲା ପରେ ତାକୁ ମୁଁ ତେଲରେ ବଢ଼ିଆକି ଫ୍ରାଏ କରିନେଲି ଆଉ ବହୁତ ବଢ଼ିଆ ଗୋଲ୍ଡେନ୍ କଲର୍ ଆସିଯାଇଥିଲା ଆଉ ଦେଖିବା ପାଇଁ ଯେମିତି ସୁନ୍ଦର ଲାଗୁଥିଲା, ଖାଇବା ପାଇଁ ବହୁତ ଟେଷ୍ଟି ହେଇଥିଲା। ଆମେ ସମସ୍ତେ ଖାଇଲୁ। ଆପଣ ମଧ୍ୟ ବନେଇ ଖାଆନ୍ତୁ, ନିଶ୍ଚିତ ଭଲ ଲାଗିବ। ରହୁଛି।